ଏମସିଏଲ୍ କୋଇଲା ପରିବହନକୁ ନେଇ 11 ଦିନ ହେବ ରାସ୍ତାରେ ବସିଛନ୍ତି ଗାଁ ଲୋକ। ସୁନ୍ଦରଗଡ଼ ଟପରିଆ ଗାଁ ରାସ୍ତା ଦେଇ କୋଇଲା ପରିବହନ ଯୋଗୁଁ ଉପୁଜିଥିବା ସମସ୍ୟାକୁ ନେଇ ଗାଁ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଗାଁ ଭିତରେ କୋଇଲା ପରିବହନ ଯୋଗୁଁ ଲୋକଙ୍କର ଜୀବନ ବିପଜ୍ଜନକ ହୋଇପଡ଼ିଛି। ବାଙ୍କିବାହାଲ ଟପରିଆ ଛତିଶଗଡ଼ ସୀମାର 26 କିଲୋମିଟର ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି। ଏହାର ପ୍ରତିବାଦରେ ଟପରିଆରେ ଜନଶକ୍ତି ବିକାଶ ପରିଷଦ ପକ୍ଷରୁ 19 ତାରିଖରୁ ଆନ୍ଦୋଳନ ଚାଲିଛି। ଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆନ୍ଦୋଳନକାରୀ ରାସ୍ତାରୁ ନ ହଟିବାରୁ ଜିଦ୍ରେ ବର୍ତ୍ତମାନ ରହିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତା ଅବରୋଧ ଜାରି ରହିବ ବୋଲି ଗାଁ ଲୋକ ରୋକଠୋକ କହିଦେଇଛନ୍ତି।
ଏମସିଏଲ୍ର କୋଇଲା ପରିବହନକୁ ନେଇକି ଲଗାତାର 11 ଦିନ ହେବ ସୁନ୍ଦରଗଡ଼ର ଯେଉଁ ରହିଛି ଟପୁରିଆ ରହିଛି, ଟପୁରିଆରେ ଆନ୍ଦୋଳନ ଜାରି ରହିଛି। ଦେଖନ୍ତୁ, ଇଏ ହେଉଛି ଆଜିର ଆନ୍ଦୋଳନ ସ୍ଥିତି, କିଭଳି ଭାବରେ ଶତାଧିକ ପୁରା ଲୋକ ଏଠି ଯେଉଁ 11ଟି ପଞ୍ଚାୟତ ରହିଛି, ସେ 11ଟି ପଞ୍ଚାୟତର ଲୋକ ଆସିକି ଏଇ ଆନ୍ଦୋଳନରେ ଆନ୍ଦୋଳନ କରୁଛନ୍ତି। ତ ଯେତେବେଳେ 11 ଦିନ ବିତିଗଲାଣି, ଆଜି ଜିଲ୍ଲା ପ୍ରଶାସନ ଆସିଥିଲା, ତାଙ୍କ ସାଙ୍ଗରେ କିଛି ତାଙ୍କର କଥା ଚାଲିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ବିଫଳ ହୋଇଛି, ଏଇ ସମାଧାନ କିଛି ବାହାରି ପାରିନାହିଁ। ତ ଆମ ସହିତ ଅଛନ୍ତି ଜନଶକ୍ତି ବିକାଶର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ ଆଜି ଯେଉଁ ଆପଣଙ୍କର ଯେଉଁ ଡିସ୍କସନ୍ ହେଲା, ଜିଲ୍ଲାପାଳ ଆସିଥିଲେ, ଆପଣ ହଠାତ୍ ଲୋକ ଆସିଥିଲେ, ଏ ସମସ୍ୟା ନେଇକି ମଧ୍ୟ କ'ଣ ଆଲୋଚନା କରାଗଲା?
ଦେଖନ୍ତୁ, ଆମର ସିଧା ଦାବି ଥିଲା ଯେ ଗାଁ ମଧ୍ୟ ଦେଇ କୋଇଲା ପରିବହନ ବନ୍ଦ କରନ୍ତୁ। ରାସ୍ତା ତିଆରି ପାଇଁ ଆମେ କୌଣସି ପ୍ରକାର ବିରୋଧ କରୁନାହୁଁ, କିନ୍ତୁ କଥା ହେଉଛି ଯେହେତୁ ମିଥ୍ୟା ତଥ୍ୟ ଦିଆଯାଇଛି, ସ୍ପେଶାଲ କୋଲ୍ କରିଡର କଥା କୁହାଯାଇଛି, ସ୍ପେଶାଲ କୋଲ୍ କରିଡର ଯଦି ତିଆରି କରିନାହାନ୍ତି ତାହେଲେ କାହିଁକି ଗାଁ ମଧ୍ୟ ଦେଇ କୋଇଲା ପରିବହନ କରାଯିବ? ତେଣୁକରି ଆମର ସିଧା କଥା ଥିଲା ଯେ ଯେହେତୁ ମିଥ୍ୟା ତଥ୍ୟ ଦିଆଯାଇଛି, ତାକୁ ଆପଣ ବେଆଇନ ଆକାରରେ ଯେଉଁ ପରିବହନ ହେଉଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଆମର ଅନ୍ୟ କୌଣସି ଦାବି ନାହିଁ, ଆମେ ଗୋଟିଏ ଦାବି ହେଉଛି ଯେ ଖଣି ପରିବହନ ସେ ଅଲଗା ରାସ୍ତା ଦେଇକି ନଉ, ଯେହେତୁ ମିଥ୍ୟା ତଥ୍ୟ ଦେଇଛି ତାର ସୁଧାର କରି ଏ ବେଆଇନ କାର୍ଯ୍ୟକୁ ତୁରନ୍ତ ବନ୍ଦ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼େ ଆଗାମୀ ଦିନେ ଆମେ ବିଭିନ୍ନ କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ହେବା, ସେତିକି ବେଳେ ଖଣି କମ୍ପାନୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ଭାରି ପଡ଼ିବ।
ଏଟା ଜନଜୀବନର ଆନ୍ଦୋଳନ। ମଣିଷ ଗୋଟେ ନିଜର ଜୀବନ ପାଇଁ ଅନେକ ସଂଘର୍ଷ କରସି, ତା ଅର୍ଥ ନୁହେଁ ଯେ ଆମକୁ ଜଣେ ଶୋଷଣ କରିବ ଏବଂ ଡେଲି ପ୍ରତିଦିନ ଆମକୁ ବିଷ ପିଆଇବ ଆଉ ଆମେ ଦେଖୁଥିବୁ। ତ ଆଜି ଯେଉଁ ଏଇ ଯେଉଁ ଆମର ଜନ ଆନ୍ଦୋଳନ ହେଇଛି, ଏଇଟା ଯେଉଁ ଗାଁ ମଝିରେ ଯେଉଁ କୋଇଲା ପରିବହନ ହେଉଛି, ଯଦ୍ୱାରା ଆମର ପରିବେଶ ଖରାପ ହେଉଛି, ପାଣି ପବନ ସବୁ ବିଷ ପାଲଟି ଗଲାଣି। ଆଉ ସେତିକୁ ଆମ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ନ୍ୟାୟ ଦରକାର, ଆମେ ସୁସ୍ଥ ପରିବେଶ ଦରକାର, ସେଥିପାଇଁ ଆଜି ଏଇ ଆନ୍ଦୋଳନ।
ଦାବି ଥିଲା ଯେ ଯେଉଁ ଏମସିଏଲ୍ ଡିପାର୍ଟମେଣ୍ଟ ଯେଉଁ ଏମସିଏଲ୍ କର୍ମଚାରୀ ଏ ଯେଉଁ ମିଥ୍ୟା ତଥ୍ୟ ଦେଇଛନ୍ତି ଆଉ କହିଛନ୍ତି ଯେ କୌଣସି ଯାନବାହନ ଗାଁ ମଧ୍ୟ ଦେଇ, ସ୍କୁଲ ମଧ୍ୟ ଦେଇ କିମ୍ବା ହସ୍ପିଟାଲ ମଧ୍ୟ ଦେଇ ଯାଉନାହିଁ, ସେ ଡିପାର୍ଟମେଣ୍ଟକୁ ସେ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ ତାଙ୍କୁ ଦଣ୍ଡିତ କରାଯାଉ ଯେ ଏଇ ବର୍ଷ ବର୍ଷ ଧରି ଯେଉଁ ଲୋକଙ୍କର ଜୀବନ ସାଙ୍ଗରେ ଯେଉଁ ଖେଳ ଖେଳୁଛନ୍ତି ସେ।